Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ ନିରୂପଣ କର। ତ ଚର୍ଯ୍ୟାଗୀତିକା ଯେଉଁ ଲଙ୍ଗ କୋଶ୍ଚିନ୍ଟି ଆମର ଅଛି ଓଡ଼ିଆ ଅନର୍ସର ଫାର୍ଷ୍ଟ ସେମିଷ୍ଟରରେ ଆମର ଯେଉଁ ଅଛି ଚର୍ଯ୍ୟାଗୀତିକା, ତା'ର ସାମାଜିକ ମୂଲ୍ୟ କ'ଣ ରହିଛି ଆମେ ସେ ବିଷୟରେ ଆଲୋଚନା କରିବା। ତ ପୂର୍ବରୁ ମୁଁ ତା'ର ଭାଷାତାତ୍ତ୍ୱିକ ମୂଲ୍ୟ ବିଷୟରେ ଆଲୋଚନା କରିସାରିଛି। ତା'ର ଭାଷାତାତ୍ତ୍ୱିକ ମୂଲ୍ୟ ବିଷୟରେ ଆଲୋଚନା କରିସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଇଠିକି ଯାଇକି ସେ ଭିଡ଼ିଓକୁ ଦେଖିପାରିବ। ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଅଛି ଆମର ଚର୍ଯ୍ୟାଗୀତିକାରେ ସାହିତ୍ୟିକ ମୂଲ୍ୟ। ତ ଚର୍ଯ୍ୟାଗୀତିକାର ଆମର ଯେଉଁ ଦୁଇଟି କୋଶ୍ଚିନ୍ ଥିଲା, ଗୋଟେ ଥିଲା ତା'ର ସାହିତ୍ୟିକ ମୂଲ୍ୟ, ଆଉ ଗୋଟେ ଭାଷାତାତ୍ତ୍ୱିକ ମୂଲ୍ୟ। ସେ ଦୁଇଟି ଭିଡ଼ିଓ ମୁଁ ବନେଇ ସାରିଛି, ତା'ର PDF ମଧ୍ୟ ଟେଲିଗ୍ରାମରେ ସେଣ୍ଡ କରିସାରିଛି। ଯେଉଁମାନେ ସେ PDFକୁ ପାଇବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଅ ଏବଂ ସେଇଥିରୁ ସେ PDFକୁ ପାଇପାରିବ। ତ ଆଜି ଆମେ ଚାଲ ଆଲୋଚନା କରିବା କ'ଣ ନା ଆମର ଚର୍ଯ୍ୟାଗୀତିକାରେ କିପରି ସାମାଜିକ ମୂଲ୍ୟ ନିରୂପଣ କରାଯାଇଛି, ତା'ର ଲଙ୍ଗ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ଇଏ ହେଉଛି ଆମର ଲଙ୍ଗ କୋଶ୍ଚିନ୍, ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ କିପରି ନିରୂପଣ କରିବା। ତ ପ୍ରଥମେ ତା'ର ଉପକ୍ରମ ରହିବ। ଯେମିତିକି ଉପକ୍ରମ ଏଥିରେ ଦିଆହେଇଛି, ବୌଦ୍ଧଗାନ ଓ ଦୋହାର ଗୀତିକାରଗଣ ସିଦ୍ଧାଚାର୍ଯ୍ୟ ଭାବରେ ନାନା ତତ୍ତ୍ୱ ଓ ଧର୍ମ ଦର୍ଶନର କଥା କହିଥିଲେ ସୁଦ୍ଧା ସେମାନେ ଥିଲେ ସମାଜ ସଚେତନ। ଧୂଳି ଧରଣୀର ଭଲ ମନ୍ଦ ଚଳଣି ବହୁ ପରିମାଣରେ ସେମାନଙ୍କର ରଚନାବଳୀରେ ଦେଖିବାକୁ ମିଳେ। ସମାଜର ଉଚ୍ଚ ଶ୍ରେଣୀ ଓ ନିମ୍ନ ଶ୍ରେଣୀ ମଧ୍ୟରେ ଯେଉଁ ପ୍ରଭେଦ ରହିଥିଲା, ତା'ର ବିସ୍ତୃତ ଚିତ୍ର ଏଥିରେ ବ୍ୟାପକ। ଏଥିରେ ସମାଜ ଜୀବନର ବହୁ ପ୍ରସଙ୍ଗ ବର୍ଣ୍ଣିତ। ତ ସମାଜରେ ଯାହା ସବୁ ଘଟିଛି, ସେସବୁ ବିଷୟରେ ଏବେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମର କ'ଣ ଅଛି ନା ପାରିବାରିକ ଜୀବନ। ତ ପାରିବାରିକ ଜୀବନରେ ଆମର କ'ଣ ଅଛି ଦେଖିବା। ଚର୍ଯ୍ୟାଗୀତିକାରେ ଏକ ସୁସ୍ଥ ପାରିବାରିକ ଜୀବନ ଚିତ୍ର ପ୍ରକାଶ ପାଇଛି। ପାରିବାରିକ ଜୀବନରେ କେବଳ ସହଜ ସୁଖ ପାଇଁ ଲାଳସା ନାହିଁ, ଅଛି ତୃପ୍ତି ପାଇଁ ବାସନା, ପୂର୍ଣ୍ଣତା ପାଇଁ ଆହ୍ୱାନ। ନାରୀ ପୁରୁଷ ବା ସ୍ୱାମୀ ସ୍ତ୍ରୀ ପରିବାରର ଆଧାର। ସେମାନଙ୍କ ଜୀବନର ସୁଖ ସମୃଦ୍ଧିରେ ପରିବାର ହୁଏ ସୁନ୍ଦର। ତାପରେ ଅଛି କ'ଣ ନା ଚର୍ଯ୍ୟାଗୀତିକାର ଯେଉଁ ସାମାଜିକ ମୂଲ୍ୟରେ ଆମର ଅଛି ପ୍ରଥମେ ପାରିବାରିକ ଜୀବନ ଚିତ୍ର, ସେଥିରେ ଅଛି ସିଦ୍ଧାଚାର୍ଯ୍ୟମାନେ ଯୌନକୁ ସମ୍ମାନ ଦେଇଛନ୍ତି। ସେମାନଙ୍କ ମତରେ ପ୍ରେମର ମିଳନ ହେଉଛି ମହାସୁଖ ବା ସହଜାନନ୍ଦ। ତ ସିଦ୍ଧାଚାର୍ଯ୍ୟମାନେ କ'ଣ ନା ଯୌନକୁ ସମ୍ମାନ ଦେଇଛନ୍ତି, ସେମାନଙ୍କ ମତରେ ପ୍ରେମ କ'ଣ ନା ମହାସୁଖ ବା ସହଜାନନ୍ଦ। ସେଥିପାଇଁ ସହଜାନନ୍ଦରେ ନାରୀକୁ ସ୍ୱୀକୃତି ଦିଆଯାଇଛି। ନାରୀ ହେଉଛି କେବଳ ମୁଦ୍ରା, ମହାମୁଦ୍ରା ଓ ସାଧନ ସଙ୍ଗିନୀ। ନାରୀକୁ ଅବଲମ୍ବନ କରି ପୁରୁଷ ହୋଇଛି ଉତ୍ତୋଳନ ଓ ମହାସୁଖ ଲାଭ। ତ ଚର୍ଯ୍ୟାଗୀତିକାରେ ଯେଉଁ ନାରୀମାନେ ଅଛନ୍ତି, ସେମାନେ ଉଚ୍ଚ ବର୍ଗର ନୁହନ୍ତି, ସେମାନେ ହେଉଛନ୍ତି ଡୋମ୍ବି, ଶବରୁଣୀ, ଶୁଣ୍ଢିଆଣୀ, ଚଣ୍ଡାଳୁଣୀ ଇତ୍ୟାଦି। ତ ସେମାନେ ନୀଚ ବର୍ଗର ଲୋକ, ଯେଉଁମାନେ କି ଚର୍ଯ୍ୟାଗୀତିକାରେ ଅଛନ୍ତି। ସେମାନେ ପୁରୁଷର ସାଧନା ସିଦ୍ଧି ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ଚର୍ଯ୍ୟାଗୀତିକାରେ ଦାମ୍ପତ୍ୟ ଜୀବନ ସୁଖକର। ଏଥିରେ ଦାମ୍ପତ୍ୟ ପ୍ରେମର ଚିତ୍ର ବର୍ଣ୍ଣିତ। ପରକ୍ରିୟା ପ୍ରୀତି ଯୋଗୁଁ ପାରିବାରିକ ଜୀବନ କିପରି ବିନଷ୍ଟ, ତା'ର ଚିତ୍ର ମଧ୍ୟ ଏଥିରେ ପ୍ରକାଶିତ। ତ ଏ ଥିଲା ଆମର ପାରିବାରିକ ଜୀବନ ଚିତ୍ର। ତାପରେ ଆସିଲା ଆମର କ'ଣ ନା ପ୍ରେମଚର୍ଯ୍ୟା। ତ ପ୍ରେମଚର୍ଯ୍ୟା ଆମର ଚର୍ଯ୍ୟାଗୀତିକାର ସାମାଜିକ ଜୀବନରେ କ'ଣ କ'ଣ ସବୁ ଅଛି, ସେ ବିଷୟରେ ଜାଣିବା। ତ ଚର୍ଯ୍ୟାଗୀତିକାରେ ପ୍ରେମଚର୍ଯ୍ୟା ଦୈହିକ ମିଳନଯୁକ୍ତ। ଏଥିରେ ପରକ୍ରିୟା ପ୍ରୀତି, ପତି ପତ୍ନୀଙ୍କର ପାରସ୍ପରିକ ସନ୍ଦେହ, ଅଭିମାନ, କ୍ରୋଧ, ଯୌନ କାମନା ଇତ୍ୟାଦି ଦେଖିବାକୁ ମିଳିଥାଏ। ଯଥା, ନଗର ବାହିରୀରେ ଡୋମ୍ବି ତୋରି କୁଡ଼ିଆ, ଛୋଇ ଛୋଇ ଯାଇ ସୋ ବ୍ରାହ୍ମଣ ନାଡ଼ିଆ, ଆଲୋ ଡୋମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘଣ କାହ୍ନା କପାଳି ଜୋଇଲାଙ୍ଗ। ତ ଏଇଟା ଡୋମ୍ବି ଚର୍ଯ୍ୟାରେ କାହ୍ନୁପାଙ୍କର। ତ କାହ୍ନୁପା ଏଠାରେ କହିଛନ୍ତି, ନଗର ବାହାରିରେ ଡୋମ୍ବି ତୋରି କୁଡ଼ିଆ। ତ ନଗର ବାହାରରେ ହେଉଛି ଡୋମ୍ବିର କୁଡ଼ିଆ। ଛୋଇ ଛୋଇ ଯାଇ ସବୁ ବ୍ରାହ୍ମଣ ନଡ଼ିଆ। ତ ସବୁ ବ୍ରାହ୍ମଣମାନଙ୍କୁ ସେଇ ଡୋମ୍ବି ଛୁଇଁ ଛୁଇଁ ଯାଉଛି ସିନା, କିନ୍ତୁ କାହା ସହିତ ସେ ତା ଭାବ ଲଗାଉନାହିଁ। ତ ଏଠି କାହ୍ନୁପା କ'ଣ କହିଛନ୍ତି? ଯେଉଁ ନଗର ବାହାରେ ଡୋମ୍ବି ଅଛି, ଡୋମ୍ବି ଯେଉଁ ଅଛି ତାର କୁଡ଼ିଆ, ନଗର ବାହାରେ ଡୋମ୍ବିର କୁଡ଼ିଆଟେ ଅଛି। ସେଠି ସବୁ ବ୍ରାହ୍ମଣମାନେ ସେଠିକୁ ଆସନ୍ତି। ସେ ସବୁ ବ୍ରାହ୍ମଣମାନଙ୍କୁ ଛୁଇଁ ଛୁଇଁ ଯାଏ ସତ, କିନ୍ତୁ କାହା ସହିତ ବି ସେ ଭାବ ଲଗାଏ ନାହିଁ। ଆଲୋ ଡୋମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘଣ କାହ୍ନା କପାଳି ଜୋଇଲାଙ୍ଗ। ସେଠୁ ସେ କହୁଛନ୍ତି, ଆଲୋ ଡୋମ୍ବି, ତୋ ସମୟ ତୁ, ମୁଁ ହେଉଛି ଗୋଟେ କପାଳି ଏବଂ ତୁ ହେଉଛୁ ଗୋଟେ ଡୋମ୍ବି, ତ ତୋ ସହିତ ମୁଁ ମୋ ସାଙ୍ଗ କରିବାକୁ ଚାହୁଁଛି, ତୁ ମୋତେ ତୋ ସାଙ୍ଗ କରିବୁ? ନିଘଣ କାହ୍ନା କପାଳି ଜୋଇଲାଙ୍ଗ, ତୁ ମୋତେ ତୋ ସାଙ୍ଗ କରିବୁ? ମୁଁ ମଧ୍ୟ ଗୋଟେ କପାଳିକା, ତୁ ମଧ୍ୟ ଗୋଟେ ଡୋମ୍ବି। ତ ସେଠୁ ସେ କହୁଛନ୍ତି କି ଆଲୋ ଡୋମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘଣ କାହ୍ନା କପାଳି ଜୋଇଲାଙ୍ଗ। ତୁ ମୋତେ ତୋ ସାଙ୍ଗ କରିବୁ? ତୁ ହେଉଛୁ ଜଣେ ଡୋମ୍ବି, ମୁଁ ମଧ୍ୟ ଜଣେ କପାଳିକା ଯୋଗୀ। ତ ମୁଁ ଜଣେ କପାଳିକା, ତୁ ହେଉଛୁ ଡୋମ୍ବି, ତ ତୋ ସହିତ ମୁଁ ସମାନ, ତ ତୁ ମୋତେ ତୋ ସାଙ୍ଗ କରିବୁ କି? କାହ୍ନୁପା ଏଥିରେ ପଚାରୁଛନ୍ତି। ତ ତାର ଆହୁରି ମଧ୍ୟ ପଦ ଅଛି ତାପରକୁ, ଯେଉଁଟାକି ତା ଅର୍ଥ ଆହୁରି ବୁଝେଇବ। ତ ଏଥିରେ ତାର ଅର୍ଥ କ'ଣ ଅଛି? ଅର୍ଥାତ୍ ଡୋମ୍ବି ନଗର ବାହାରେ କୁଡ଼ିଆ ଅଛି, ଡୋମ୍ବିର ନଗର ବାହାରେ କୁଡ଼ିଆ ଅଛି। ତାର ପ୍ରେମ ଲାଳସୀ ଲଣ୍ଡା ବ୍ରାହ୍ମଣମାନଙ୍କୁ ସେ ଛୁଇଁ ଛୁଇଁ ଯାଏ ସିନା, କିନ୍ତୁ କାହାକୁ ତାର ଆନ୍ତରିକ ପ୍ରେମ ପ୍ରଦାନ କରୁନାହିଁ। ଆଲୋ ଡୋମ୍ବି, ତୋ ସହିତ ମୋ ବନ୍ଧୁତା କରିବାକୁ ଭାରି ଆଗ୍ରହ। ଦେଖ, ମୁଁ ଗୋଟେ କପାଳିକା ଯୋଗୀ, ମୁଁ ତୋରି ସ୍ତରର ଲୋକ। ତୁ ମୋତେ ତୋର ଏକ ଅନ୍ତରଙ୍ଗ ପ୍ରେମିକ ରୂପେ ଗ୍ରହଣ କର। ତ ସେ କହିଛନ୍ତି କ'ଣ ନା, ମୁଁ ତୋ ସହିତ ସମାନ, ତୁ ମୋତେ ତୋ ସାଙ୍ଗ ରୂପେ ଗ୍ରହଣ କର। ମୁଁ ଜଣେ କାପାଳିକ ଯୋଗୀ, ତୁ ମଧ୍ୟ ଜଣେ ଡୋମ୍ବି, ତ ତୁ ମୋତେ ତୋର ପ୍ରେମିକ ରୂପେ ଗ୍ରହଣ କର ବୋଲି ସେ କହିଛନ୍ତି। ତ ଇଏ ଥିଲା ପ୍ରେମଚର୍ଯ୍ୟାରେ। ତାପରେ ଆସିଲା ପୋଷାକ ଓ ବେଶଭୂଷା। ତ ପୋଷାକ ଓ ବେଶଭୂଷାରେ କ'ଣ ଅଛି ନା, ଚର୍ଯ୍ୟାଗୀତିକାରେ ବର୍ଣ୍ଣିତ ବେଶଭୂଷା ଆଦିବାସୀ ସମାଜର ବେଶଭୂଷା ସହିତ ସମାନ। ତ ଚର୍ଯ୍ୟାଗୀତିକାରେ ଯେଉଁ ବେଶଭୂଷା ସବୁ ବର୍ଣ୍ଣନା କରାଯାଇଛି, ସେଟା ଆଦିବାସୀ ସହିତ ସମାନ। ଆଦିବାସୀ ଯେଉଁ ସମାଜରେ ଯେଉଁ ବେଶଭୂଷା ରହିଛି, ସେଇ ବେଶଭୂଷା ଚର୍ଯ୍ୟାଗୀତିକାରେ ବର୍ଣ୍ଣନା କରାଯାଇଛି। ତତ୍କାଳରେ ବ୍ରାହ୍ମଣମାନେ ଲଣ୍ଡିତ ମୁଣ୍ଡ ଥିଲେ। ଡୋମଣୀ, ଶବରୀ, ଚଣ୍ଡାଳୀ ଇତ୍ୟାଦିଙ୍କର ପୋଷାକ ଗଛର ବକଳ ଥିଲା। ସେମାନେ କଣ୍ଠରେ ଗୁଞ୍ଜମାଳ ଓ କର୍ଣ୍ଣରେ କୁଣ୍ଡଳ ପିନ୍ଧୁଥିଲେ। କପାଳିକାମାନେ ଉଲଗ୍ନ ରହୁଥିଲେ। ସେମାନେ ପାଦରେ ଘଣ୍ଟି ଓ ନୂପୁର ପିନ୍ଧୁଥିଲେ। ଡମ୍ବରୁ ବଜାଇ ଓ ଶରୀରରେ ଭସ୍ମ ଲେପନ କରୁଥିଲେ। କାହ୍ନୁପାଦ ତାଙ୍କର ଡୋମ୍ବିହରିକ ଚର୍ଯ୍ୟାରେ କହିଛନ୍ତି, କାପାଳିକମାନଙ୍କର ବେଶ ବର୍ଣ୍ଣନା କରି କ'ଣ କହିଛନ୍ତି ନା, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରାଙ୍ଗି ପିଛ ପରିହିତ ଶବରୀ ଗିବତ ଗୁଞ୍ଜରୀ ମାଳି। ତ ସେ କହିଛନ୍ତି କି ଯେଉଁ ଉଞ୍ଚା ଉଞ୍ଚା ପାବତ, ତ ଉଞ୍ଚା ପର୍ବତରେ ବସେ ଶବରୀ କନ୍ୟା। ଶବରୀ ବାଳିକାମାନେ ଉଞ୍ଚା ଉଞ୍ଚା ଯେଉଁ ପର୍ବତରେ ବସିଥାନ୍ତି, ସେଠି ସେ ନିତ୍ୟ ଲୀଳାଖେଳା କରିଥାନ୍ତି। ଶବରମାନେ ବଣ ପାହାଡ଼ରେ ବାସ କରନ୍ତି। ଗଛର ବକଳ, ମୟୂର ପୁଞ୍ଛ, ଗୁଞ୍ଜମାଳ, କୁଣ୍ଡଳ, କଙ୍କଣ ପ୍ରଭୃତି ସେମାନଙ୍କର ପୋଷାକ ଓ ବେଶଭୂଷା। ତ ସେମାନଙ୍କ ସମାଜ ଆଦିବାସୀ ସମାଜ ସହିତ ସମାନ। ଆଦିବାସୀମାନେ ଯେମିତି ଯାହା ବେଶଭୂଷା, ତାଙ୍କର କଣ୍ଠରେ ଗୁଞ୍ଜମାଳ କି ତାଙ୍କର କର୍ଣ୍ଣରେ କୁଣ୍ଡଳ ଏସବୁ ପରିଧାନ କରିଥାନ୍ତି। ବ୍ରାହ୍ମଣମାନେ ଲଣ୍ଡିତ ଥାଆନ୍ତି, କପାଳିକାମାନେ ଉଲଗ୍ନ ଥାଆନ୍ତି। ତ ଏସବୁ ହେଉଛି ଚର୍ଯ୍ୟାଗୀତିକାର ଯେଉଁ ପୋଷାକ ଓ ବେଶଭୂଷା ଅଛି, ତାଙ୍କର ବେଶଭୂଷା କେମିତି କ'ଣ ଥିଲା। ତାପରେ ଆମେ ଜାଣିବା ତାଙ୍କର ସଙ୍ଗୀତ କଳା କ'ଣ ଅଛି ଚର୍ଯ୍ୟାଗୀତିକାରେ। ତ ଚର୍ଯ୍ୟାଗୀତିକାରେ ସଙ୍ଗୀତ କଳା କ'ଣ ଅଛି? ଚର୍ଯ୍ୟାଗୀତିକାରେ କାହ୍ନୁପାଦ ଯେଉଁ ବାଦ୍ୟଯନ୍ତ୍ର କଥା ଉଲ୍ଲେଖ କରିଛନ୍ତି, ତହିଁରୁ ତତ୍କାଳୀନ ସମାଜର ପ୍ରଚଳିତ ଥିବା ସଙ୍ଗୀତ କଳାର ପରିଚୟ ବା ପ୍ରମାଣ ମିଳିଥାଏ। ବିବାହକୁ ଯିବାବେଳେ ବରର ଶୋଭାଯାତ୍ରାରେ ନାନା ପ୍ରକାର ବାଦ୍ୟ ବାଜେ ଓ ଆନନ୍ଦ ଧ୍ୱନି ପ୍ରକାଶ ପାଏ। ବୀଣା, ମାଦଳ, ଦୁନ୍ଦୁଭି, ପଟହ ଇତ୍ୟାଦି ବାଦ୍ୟଯନ୍ତ୍ର ସମ୍ପର୍କରେ ଚର୍ଯ୍ୟାଗୀତିକାରେ ଉଲ୍ଲେଖ ଅଛି। ଜୟ ଜୟ ଦୁନ୍ଦୁଭି ସାଦ ଉଛୁଳିଲା କାହ୍ନୁ ଡୋମ୍ବି ବିବାହ ଚାଲିଲା। ତାପରେ ଆସିଲା ଜାତି ପ୍ରଥା। ତ ଚର୍ଯ୍ୟାଗୀତିକାରେ ଜାତି ପ୍ରଥା ବିଷୟରେ କ'ଣ ଉଲ୍ଲେଖ ଅଛି ଦେଖିବା। ତ ସେ ସମୟରେ ବ୍ରାହ୍ମଣମାନେ ମଧ୍ୟ ଡୋମ୍ବିକୁ ବିବାହ କରିବାର ପ୍ରସଙ୍ଗ ଚର୍ଯ୍ୟାଗୀତିକାରେ ଥିଲା। ତ ବ୍ରାହ୍ମଣମାନେ ମଧ୍ୟ ଡୋମ୍ବି କନ୍ୟାକୁ ବିବାହ କରୁଥିଲେ। ସେଥିପାଇଁ କାହ୍ନୁପାଦ କହିଛନ୍ତି, ଆଲୋ ଡୋମ୍ବି ତୋ ସମ କରିବ ମୋ ସାଙ୍ଗ, ନିଘଣ କାହ୍ନା କପାଳି ଜୋଇ ଲାଙ୍ଗ। ତ ତାକୁ କହିଛନ୍ତି, ତୁ ମୋ ସହିତ ସାଙ୍ଗ ହୋ, ତୁ ମୋତେ ତୋର ପ୍ରେମିକ ରୂପେ ତୋ ଅନ୍ତରରେ ଗ୍ରହଣ କର। ମୁଁ ଗୋଟେ କପାଳିକା ଯୋଗୀ, ତୁ ମଧ୍ୟ ଗୋଟେ ଡୋମ୍ବି କନ୍ୟା, ତ ଆମେ ଗୋଟିଏ ସ୍ତରର, ତେଣୁ ତୁ ମୋତେ ତୋର ପ୍ରେମିକ ରୂପେ ଗ୍ରହଣ କର। ତାପରେ ଅଛି ଜୀବିକା ଓ ବୃତ୍ତିଗତ ଜୀବନ। ତ ଚର୍ଯ୍ୟାଗୀତିକାରେ ଆମର ଜୀବିକା ଓ ବୃତ୍ତିଗତ ଜୀବନ କ'ଣ ନା, କିଏ କେଉଁ ବୃତ୍ତି କରିକି ଜୀବନ ଯାପନ କରୁଛନ୍ତି, ସେ ବିଷୟରେ ଆମେ ଜାଣିବା। ଚର୍ଯ୍ୟାଗୀତିକାରେ ସେ କାଳର ସମାଜ ଜୀବନ ଚିତ୍ର ଦେଖିବାକୁ ମିଳିଥାଏ। ସେତେବେଳେ ସମାଜରେ ଶବର ସମ୍ପ୍ରଦାୟ, ଡୋମ୍ବ ସମ୍ପ୍ରଦାୟ ବା ଡୋମ୍ବିମାନେ, ଶୁଣ୍ଢିଆଣୀମାନେ ସମ୍ପ୍ରଦାୟମାନେ ଥିଲେ। ଯେଉଁ ଶୁଣ୍ଢି ସମ୍ପ୍ରଦାୟମାନେ ଥିଲେ, ଶୁଣ୍ଢିମାନଙ୍କର ବୃତ୍ତି ଥିଲା ମଦ ତିଆରି କରିବା ଏବଂ ବିକ୍ରୟ କରିବା। ଡୋମ୍ବମାନେ ବାଉଁଶ ତିଆରିରେ ସେ କ'ଣ କରୁଥିଲେ? ପାଛିଆ, କୁଲା, ଚାଙ୍ଗୁଡ଼ି ଏସବୁ ତିଆରି କରିକି ତାଙ୍କର ଜୀବନ ନିର୍ବାହ କରୁଥିଲେ। ସେହିପରି ଶବର ସମ୍ପ୍ରଦାୟ ଲୋକେ କ'ଣ କରୁଥିଲେ ନା, ମକା, ମାଣ୍ଡିଆ, କପା ଆଦି ଚାଷ କରୁଥିଲେ। ଶବରମାନେ ଶିକାର କରିବା କର୍ମରେ ମଧ୍ୟ ନିହିତ ଥିଲେ। ତେଣୁ କୃଷି ଓ ଶିକାର ଥିଲା ଜୀବିକା ନିର୍ବାହର ମାନଦଣ୍ଡ। ତ ସେ ସମୟରେ ପ୍ରଧାନତଃ କୃଷି ଆଉ ଶିକାର ଥିଲା ସେମାନଙ୍କର ଜୀବନର ମାନଦଣ୍ଡ। ସେଥିପାଇଁ ବିରୂପା କହିଛନ୍ତି, ତାଙ୍କ ଦୋହାରେ ବର୍ଣ୍ଣିତ କରିଛନ୍ତି, ଏକ ସେ ଶୁଣ୍ଢିନୀ ଦୁଇ ଘରେ ସାଧ। ତ ଶୁଣ୍ଢିମାନେ ଯେଉଁ କ'ଣ କରନ୍ତି ନା, ବୃତ୍ତି ତାଙ୍କର କ'ଣ ଅଛି ନା, ମଦ ତିଆରି କରି ସେ ତାଙ୍କର ଜୀବନ ନିର୍ବାହ କରିଥାନ୍ତି। ସେଥିପାଇଁ ବିରୂପା ତାଙ୍କ ଦୋହାରେ କହିଛନ୍ତି କି ଏକ ସେ ଶୁଣ୍ଢିନୀ ଦୁଇ ଘରେ ସାଧ। ମଦ ରାନ୍ଧିବାରେ ଦୁଆର ଶୁଣ୍ଢା ପିଣ୍ଡା ହେବାର ପ୍ରସଙ୍ଗ ଚର୍ଯ୍ୟାଗୀତିକାରେ ମିଳିଥାଏ। ତାପରେ ଆମର କ'ଣ ଅଛି ନା, ନୌବାଣିଜ୍ୟ କଥା। ନୌବାଣିଜ୍ୟ ସେତେବେଳେ କ'ଣ ଥିଲା? ଚର୍ଯ୍ୟାଗୀତିକାରେ ନୌବାଣିଜ୍ୟର ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ସେତେବେଳେ ନୌକା କାଠ ନିର୍ମିତ ଥିଲା। ନୌକା ଥିଲା ବାଣିଜ୍ୟର ମାଧ୍ୟମ। ନୌକା ବାହିବା ଥିଲା ବୃତ୍ତିଗତ ବାଣିଜ୍ୟ। ତ ନୌକା ଥିଲା ଗୋଟେ କାଠ ନିର୍ମିତ ନୌକା, ସେଥିରେ ତା'ର ବାଣିଜ୍ୟର ମାଧ୍ୟମ ଥିଲା ନୌକା। ତ ନୌକା ଯିଏ ବାହିଥାଏ, ତାର ହେଉଛି ସେଇଟା ବୃତ୍ତିଗତ କାର୍ଯ୍ୟ। ଆନନ୍ଦ ଲାଭ ପାଇଁ ନୌବିହାର ପ୍ରଚଳିତ ହେଉଥିଲା। ନଦୀ ପାର ହେବା ପାଇଁ ନୌକା ବ୍ୟବହୃତ ହେଉଥିଲା। ନାବିକମାନେ କଉଡ଼ି ନେଇ ନଦୀ ପାର କରୁଥିଲେ। ଯଥା କା ନା ବଣି ଖାଣ୍ଟିମଣ କେଢ଼ୁଆଳ, ସଦଗୁରୁ ବତ ଧରପତ ପାଳ। ତାପରେ ଆମର ଅଛି କ୍ରୀଡ଼ା। ତ ସେ ସମୟରେ କ୍ରୀଡ଼ା କ'ଣ ଥିଲା? ତ କ୍ରୀଡ଼ା ସମ୍ପର୍କିତ ବହୁ ତଥ୍ୟ ଚର୍ଯ୍ୟା ସାହିତ୍ୟରେ ବର୍ଣ୍ଣିତ ହୋଇଛି। ସେତେବେଳେ ସମାଜରେ ନବକଳେବର ଖେଳ ରହିଥିଲା। ଏହା ସେତେବେଳେ ଏକ ଲୋକପ୍ରିୟ ଖେଳ ଭାବେ ବିବେଚିତ ହେଉଥିଲା। ଏହି ଖେଳକୁ ଗୁରୁ ଶିଖାନ୍ତି ଏବଂ ଏହାକୁ ବାଜି ଲଗାଇ ଖେଳା ଯାଇଥାଏ। ଖେଳରେ ରାଜାଙ୍କୁ ମାରିବା ହେଉଛି ଚିତାପଟ। ତାପରେ ଆସିଲା ତନ୍ତ୍ର ସାଧନା। ତ ସେ ସମୟରେ ତନ୍ତ୍ର ସାଧନାର କେତେ ମୂଲ୍ୟ ଥିଲା ଜାଣିବା। ତ ତନ୍ତ୍ର ଥିଲା ଚର୍ଯ୍ୟାଗୀତିକାର ଅନ୍ୟତମ ସମାଜ ଓ ସଂସ୍କୃତି। ସେତେବେଳେ ମହାସୁଖ ଲାଭ ପାଇଁ ସାଧକମାନେ ତନ୍ତ୍ର ବଳରେ ନାନା ଅସାଧ୍ୟ ସାଧନା କରୁଥିଲେ। କପାଳିକମାନେ ତନ୍ତ୍ର ସାଧନା କରି ହାଡ଼ର ମାଳକୁ ବେକରେ ଧାରଣ କରୁଥିଲେ। କାୟ ସାଧନା ଥିଲା ସେ ସମୟର ପ୍ରଧାନ ସାଧନା। ତେଣୁ ଡୁମ୍ବି ଚର୍ଯ୍ୟାରେ କାହ୍ନୁପା ଉଲ୍ଲେଖ କରିଛନ୍ତି, ତୁ ଲୋ ଡମ୍ବି ହାଉଁ କପାଳି, ତୋହର ଅନ୍ତରେ ମୋଏ ଘେନିଲି ହାଡ଼େରି ମାଳି। ତ ସେ କହୁଛନ୍ତି, ତୁ ଗୋଟେ ହେଉଛି ହାଉଁ କପାଳି, ତୋ ପାଇଁ ମୁଁ ମୋ ଅନ୍ତରରେ ହାଡ଼ର ମାଳିକୁ ପରିଧାନ କରୁଛି, ତୋତେ ପାଇବା ପାଇଁ ମୁଁ ମୋ ଅନ୍ତରରେ ହାଡ଼ର ମାଳିକୁ ପରିଧାନ କରୁଛି। ସୁଖ ଲାଭ ନିମିତ୍ତ ତଦାନୀନ୍ତନ ସମୟରେ ସାଧକମାନେ ତନ୍ତ୍ର ବଳରେ ନାନା ଅସାଧ୍ୟ କାର୍ଯ୍ୟ ସାଧନା କରୁଥିଲେ। ସେମାନେ ଅଦ୍ଭୁତ କାର୍ଯ୍ୟ ସାଧନାରେ ସିଦ୍ଧହସ୍ତ ଥିଲେ। କପାଳିକମାନେ ତନ୍ତ୍ରକୁ ସ୍ୱୀକାର କରି ବେକରେ ହାଡ଼ର ମାଳକୁ ପକାଉଥିଲେ। ଭସ୍ମ ବିଲେପିତ ହେଉଥିଲା, ଉଲଗ୍ନ ମଧ୍ୟ ରହୁଥିଲେ। ଭସ୍ମ ମଧ୍ୟ ସେ ଲେପନ କରୁଥିଲେ, ତା ସହିତ ସେ ଉଲଗ୍ନ ରହୁଥିଲେ। ତ ଇଏ ଥିଲା ଆମ ଚର୍ଯ୍ୟାଗୀତିକାରେ ସମାଜର ଚିତ୍ର କ'ଣ କ'ଣ ସବୁ। ତାପରେ ଚର୍ଯ୍ୟାଗୀତିକାର ଯେମିତି ଆମେ ଉପକ୍ରମ ଦେଇଥିଲେ, ସେଭଳି ଟିକେ ଉପସଂହାର ଦେବା। ତ ଯିଏ ଚାହିଁବ ଉପକ୍ରମ ସବୁ ଡିଫରେଣ୍ଟ ଡିଫରେଣ୍ଟ, ମାନେ ଅଲଗା ଅଲଗା ଚର୍ଯ୍ୟାଗୀତିକା ବିଷୟରେ ତୁମେ ଉପକ୍ରମ ଦେଇପାରିବ ଏବଂ ତା'ର ଉପସଂହାର ମଧ୍ୟ ଦେଇପାରିବ। ତେଣୁ ଚର୍ଯ୍ୟାଗାନ ଓ ଦୋହାରେ ସମାଜର ବହୁବିଧ ସାମାଜିକ ଓ ସାଂସ୍କୃତିକ ପ୍ରତିଫଳନ ଘଟିଛି। ବିବାହ, ଆନନ୍ଦ ମହୋତ୍ସବ, ଯୁଦ୍ଧଯାତ୍ରା, ରାଜ୍ୟଜୟ, ଶବର ସଂସ୍କୃତି ଚିତ୍ର ଦେଖିବାକୁ ମିଳେ। ଚର୍ଯ୍ୟାଗୀତିକା ଥିଲା ବାସ୍ତବରେ ସମାଜ, ସଂସ୍କୃତି ଓ ଧର୍ମ ଦର୍ଶନର ମାର୍ମିକ ଲିପି, ତତ୍କାଳୀନ ସମାଜ ଓ ସାଂସ୍କୃତିକ ଜୀବନର ଜୀବନ୍ତ ଆଲେଖ୍ୟ। ଯିଏ ଚାହିଁବ ତା'ର ମାନେ ଉପକ୍ରମ ଅଲଗା ଲେଖିପାରିବ, କିନ୍ତୁ ଭିତରେ ଯେଉଁ ସବୁ ପଏଣ୍ଟ ଅଛି ସେସବୁ ସେମ୍ ସବୁ ରହିବ। ଏ ଥିଲା ଆମର ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ ବିଷୟରେ ଆମେ ଆଲୋଚନା କଲେ। ଯଦି ପିଡିଏଫ୍ଟିକୁ ପାଇବାକୁ ଚାହୁଁଛ, ଟେଲିଗ୍ରାମରେ ଜଏନ୍ ହୁଅ। ଆଉ ଯେଉଁମାନେ ଜଏନ୍ ହେଇଛ, ସେମାନେ ତ ନିହାତି ଭାବରେ PDF ସବୁ ପାଇଯିବ। ଯେଉଁମାନେ ଜଏନ୍ ହେଇନ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ, ସେଇଥିରୁ ଟେଲିଗ୍ରାମରେ ଜଏନ୍ ହେଇଯାଅ, ସବୁ PDF ସେଇଥିରୁ ପାଇପାରିବ। ଆମ ଚର୍ଯ୍ୟାଗୀତିର ସାମାଜିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ଯାହା ବି ଅଛି, ସେଥିରେ ସବୁ ପାଇପାରିବ। ଆଉ ବହୁତ ପିଲା କହୁଛ କି ତାଙ୍କୁ PDF ପାଇପାରୁନାହଁ, ତ ମୁଁ ସବୁ PDF ଟେଲିଗ୍ରାମରେ ହିଁ ସେଣ୍ଡ କରିଛି। ସେଥିରୁ ଖୋଜ, ନିହାତି ଭାବେ ତା'ର PDF ପାଇଯିବ ଏବଂ ତା'ର ନାଁ ମଧ୍ୟ ମୁଁ ଲେଖିକି ତାକୁ ସେଣ୍ଡ କରିଛି, ତୁମେ ନିହାତି ଭାବରେ ପାଇବ। ଆଉ ଯଦି ବି କେଉଁଟା ଡାଉଟ୍ ଅଛି ତ ମୋତେ କହିବ, ମୁଁ ଆଉଥରେ ପଠାଇଦେବି।